ଶେଷରେ ପାଣ୍ଡିଆନଙ୍କ ପାଇଁ ମୁହଁ ଖୋଲିଲେ ବବି। କଣ ପାଇଁ ଶୋଇ ପଡ଼ିଥିବା ବବି ହଠାତ୍ ଉଠି ପଡ଼ିଲେ? 5ଟି ସଚିବରୁ ଅବସର ନେଇ 5ଟି ଅଧ୍ୟକ୍ଷ ହେବାର ଦୀର୍ଘ ଦିନ ପରେ ମୁହଁ ଖୋଲିଲେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତାଙ୍କ ପୋଷ୍ଟ ମାଧ୍ୟମରେ ପାଣ୍ଡିଆନଙ୍କର ଗୁଣଗାନ କରିଥିବାର ଦେଖିବାକୁ ମିଳିଛି। ସେ ତାଙ୍କ ପୋଷ୍ଟ ମାଧ୍ୟମରେ କହିଛନ୍ତି, ସେତେବେଳେ ଥିବା ଉପଜିଲ୍ଲାପାଳ ଶ୍ରୀ ଭିକେ ପାଣ୍ଡିଆନଙ୍କ ପ୍ରତି ଧର୍ମଗଡ଼ ଅନାଥ ଆଶ୍ରମ ପିଲାମାନଙ୍କର ଥିବା ଶ୍ରଦ୍ଧା ଓ ସମ୍ମାନ ବେଶ ଜଣାପଡ଼ୁଛି। ବବି ଆହୁରି ତାଙ୍କ ପୋଷ୍ଟରେ କିଛି ଏମିତି ଲେଖି ପାଣ୍ଡିଆନଙ୍କୁ ପ୍ରଶଂସା କରି ପୋତି ପକାଇଛନ୍ତି। ହେଲେ ବବି ଏମିତି କାହିଁକି ତେଲମରା ପୋଷ୍ଟ କରି ପ୍ରଶଂସା କରିଛନ୍ତି? ଏଥିରେ ବବିଙ୍କର କ'ଣ ସ୍ୱାର୍ଥ ରହିଛି? କ'ଣ ବବି ପାଣ୍ଡିଆନଙ୍କୁ ପ୍ରଶଂସା କରି ଅନ୍ୟ ନେତାଙ୍କ ଭଳି କୂଳରେ ଲାଗିବାକୁ ଚାହୁଁଛନ୍ତି କି ନା କ୍ଷମତା ହରାଇବା ଭୟରେ ବବି ଏମିତି କିଛି ପୋଷ୍ଟ କରିଛନ୍ତି? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଜୋର ଧରିଛି। ଚୁପ୍ ବସିଥିବା ବବି ହଠାତ୍ ପାଣ୍ଡିଆନଙ୍କୁ ଏତେ ପ୍ରଶଂସା କାହିଁକି?